ଦେଖ ଦୃଷ୍ଟି, ମୁଁ ଜାଣିନି ତମେ ଗାଡ଼ି ଜଳିବା କଥା କେମିତି ଜାଣିଲ। ତା ଛଡ଼ା ମୁଁ ଏଟା ବି ଜାଣିନି ଯେ ତମକୁ ଏ କଥା କିଏ କହିଥିଲା। କିନ୍ତୁ ଏଥିରୁ ଗୋଟେ କଥା ବୁଝି ସାରିଛି, ଏଟା କୋଉ ଗୋଟେ ସାଧାରଣ କଥା ନୁହଁ ଦୃଷ୍ଟି। କାହିଁକି ନା କୋଉ ସାଧାରଣ ଲୋକ ଏମିତି କିଛି ବି କହିପାରିବନି। ସତରେ ଦୃଷ୍ଟି, you are weird, you are strange. Strange ମାନେ କ'ଣ ବୁଝିପାରୁଛ ନା ନାଇଁ? ତା ମାନେ ହେଉଛି ତମେ ଗୋଟେ ବହୁତ ବଡ଼ ଅଦ୍ଭୁତ ଝିଅ। ତମେ ସବୁବେଳେ ଏମିତି ଗୋଟେ ଅଜବ କଥା କୁହ ଯୋଉଟା କୋଉ ସାଧାରଣ ଲୋକ କେବେ ବୁଝିପାରିବନି। ଆଉ ଏମିତି ଗୋଟେ ଅଜବ ଲୋକଙ୍କ ଠାରୁ ମୁଁ ଦୂରେଇ ରହିବାକୁ ପସନ୍ଦ କରେ, କାହିଁକି ନା ତାଙ୍କୁ ଦେଖିଲେ ମୋତେ ବହୁତ ଡର ଲାଗେ। ସେଥିପାଇଁ ତମକୁ ଘରକୁ ନେଇଯିବା ତ ଦୂରର କଥା, ଓଲଟା ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଜୀବନରେ ଯେମିତି ପୁଣି ଥରେ ମୋର ତମ ସାଙ୍ଗରେ ଦେଖା ନ ହଉ। ହଁ, ମୋ ଜୀବନ ବଞ୍ଚେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ହେଲେ ଏଥର ତା ବଦଳରେ ତମେ ଆଉ କିଛି ବି ଆଶା କରିବନି, କିଛି ବି ନୁହଁ।
ବିନା ଫଗୁଣରେ ଯେଉଁ ବଗିଚାରେ ଫୁଲ ଫୁଟୁଥିଲା, ସବୁ ଫୁଲ ଆଜି ଅଙ୍ଗାର ହୋଇଲା, କେମିତି ଲାଗିଲା ନିଆଁ। ପଲକ ବୁଜିଲେ, ପଲକ ଖୋଲିଲେ
ଆପଣ କେବଳ ମୋତେ ଆଶୀର୍ବାଦ କରନ୍ତୁ ମା।
ତା ବିନାରେ ଏକା
ସବୁ ସୁଖରେ ଦୁଃଖରେ ତାଙ୍କ ସାଙ୍ଗରେ ଛିଡ଼ା ହେଇପାରିବି। ଆଶୀର୍ବାଦ ଦିଅନ୍ତୁ ମା, ଆଶୀର୍ବାଦ ଦିଅନ୍ତୁ ମା।
ବଞ୍ଚିବାଟା ଜୀବନ ନୁହେଁ ରେ।
ତୁ ଭବିଷ୍ୟତ ବିଷୟରେ ସବୁ ଜାଣିପାରୁ, ତୁ ହିଁ ମୋ ପୁଅକୁ ରକ୍ଷା କରିପାରିବୁ।
କାହିଁକି ହୁଏ ରେ ଏମିତି ହାୟ।
ମୁଁ ମାନୁଛି, ଆପଣ ମତେ ଘୃଣା କରନ୍ତି, ମତେ ସ୍ତ୍ରୀ ଭାବରେ ସ୍ୱୀକାର କରିବା ପାଇଁ ରାଜି ନାହାନ୍ତି ଆପଣ। ଏମିତିକି ମତେ ଦେଖିଲେ ଆପଣଙ୍କୁ ଡର ବି ଲାଗୁଛି। କିନ୍ତୁ ମୁଁ ଆପଣଙ୍କୁ ରକ୍ଷା କରିବି ବୋଲି ଆପଣଙ୍କ ମାଙ୍କୁ କଥା ଦେଇଛି। ସେଇଥିପାଇଁ ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ନୁହଁ।
କୁଆଡ଼େ ବି ରୁହ। ନାଇଁ ନାଇଁ, ମୁଁ ବଞ୍ଚିଥିବା ଯାଏ ଆପଣଙ୍କୁ କେବେ ହେଲେ ଏକୁଟିଆ ଛାଡ଼ିବିନି। ସବୁ ସୁଖରେ ଦୁଃଖରେ ମୁଁ ଆପଣଙ୍କ ସାଙ୍ଗରେ ଠିଆ ହେବି। ହଁ।
ଏ ହଟ ହଟ, ସାଇଡ୍ ଦିଅ।
ହେ ମା ଦକ୍ଷିଣକାଳୀ, ମୋ ମୁଣ୍ଡ ପୁଣି କାହିଁକି ବିନ୍ଧୁଛି? ଏବେ ପୁଣି କାହା ଉପରେ ବିପଦ ଆସିବାର ଅଛି? ନାଇଁ, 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 ଏମିତି ହେଇପାରିବନି। ନାଇଁ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଆଖି ଖୋଲନ୍ତୁ। ଦିବ୍ୟ ବାବୁ, ଆପଣ ଆମମାନଙ୍କୁ ଛାଡ଼ିକି ଏମିତି ଯାଇପାରିବେନି। ଦିବ୍ୟ ବାବୁ, ଆଖି ଖୋଲନ୍ତୁ। ଦିବ୍ୟ ବାବୁ, ମୁଁ ଆପଣଙ୍କ ମାକୁ ବଚନ ଦେଇଛି, ମୁଁ ଆପଣଙ୍କର କିଛି ବି କ୍ଷତି ହେବାକୁ ଦେବିନି। ଆଖି ଖୋଲନ୍ତୁ ଦିବ୍ୟ ବାବୁ, ଆଖି ଖୋଲନ୍ତୁ ଆପଣ। ଦିବ୍ୟ ବାବୁ, ଉଠନ୍ତୁ, ଉଠନ୍ତୁ ଏଇଠୁ। ଆପଣ ମତେ ଛାଡ଼ି କୁଆଡ଼େ ବି ଯାଇପାରିବେନି। ଆଖି ଖୋଲନ୍ତୁ ଦିବ୍ୟ ବାବୁ, ଉଠନ୍ତୁ ଏଇଠୁ, ଉଠନ୍ତୁ। ଆଖି ଖୋଲନ୍ତୁ ଦିବ୍ୟ ବାବୁ। ନାଇଁ ଦିବ୍ୟ ବାବୁ, ଏମିତି ହେଇପାରିବନି।
ଦୃଷ୍ଟି, କ'ଣ ହଉଛି? ତମେ କାହିଁକି ଏମିତି ହଉଛ?
ଉଠନ୍ତୁ ଏଇଠୁ, ଉଠନ୍ତୁ, ଉଠ।
ଦୃଷ୍ଟି, ତମର?
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ମୋ କଥା ଟିକେ ଶୁଣ, ଛାଡ଼ ମତେ।
ଦୃଷ୍ଟି, କ'ଣ ହେଇଛି ତମର? ତମେ ଏମିତି କାହିଁକି ହଉଛ?
କ'ଣ ଦୃଷ୍ଟି, କ'ଣ ହେଇଛି ତମର? ତମେ ଏତେ ଡରିଲା ପରି କାହିଁ ଦେଖାଯାଉଛ?
ଏଇ, ନେଇଯାଅ।
ଏବେ ମୁଁ ଆପଣମାନଙ୍କୁ କେମିତି ବୁଝେଇବି? ମୁଁ ଯାହା ବି ଦେଖେ ସେଇଟା ସତ ହେଇଯାଏ, ଆଉ ମୋତେ ଲାଗୁଛି କିଛି ତ ନିଶ୍ଚୟ ହେବାକୁ ଯାଉଛି। ନହେଲେ ମୁଁ ଏତେ ବଡ଼ ଅଘଟଣ କାହିଁକି ଦେଖିଥାନ୍ତି?
ଯାଅ, ନିଜ ନିଜ କାମ କର।
ଶୁଣ, ଦୃଷ୍ଟି ସେଠି ବସିଛନ୍ତି, ତାଙ୍କୁ କେବିନକୁ ନେଇଯାଅ। ଆରେ, ଦୃଷ୍ଟି କୁଆଡ଼େ ଚାଲିଗଲେ? ଏବେ ତ ଏଇଠି ଥିଲେ।
ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ କୁଆଡ଼େ ଗଲେ? ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ କୋଉଠି ଅଛନ୍ତି? ଦିବ୍ୟ ବାବୁ, ଦିବ୍ୟ ବାବୁ!
ଓହୋ, ମୁଁ ଏତେ ବାଟ ଆସିଲିଣି, ହେଲେ ଫୋନ୍ରେ ଟିକେ ହେଲେ ବି ନେଟୱାର୍କ ନାହିଁ, କାହା ସାଙ୍ଗରେ କଣ୍ଟାକ୍ଟ ବି କରିହେଉନି। ଆରେ, ଫୋନ୍ରେ ନେଟୱାର୍କ ଆସିଗଲା। Thank ଗଡ୍, ନେଟୱାର୍କ ଆସିଗଲା। ମୁଁ ଆଗ ଯାଇ ମାଆଙ୍କୁ ଫୋନ୍ କରେ, ସେ ମୋ ପାଇଁ ପୁରା ଟେନସନ୍ରେ ଥିବେ।
ଦିବ୍ୟର କଲ୍ ବୋଧେ ଦୃଷ୍ଟିକୁ ତା ଗାଁରେ ଛାଡ଼ି ଫେରୁଛି, ସେଇଥିପାଇଁ କଲ୍ କରିଛି। ହଁ ଦିବ୍ୟ, କହ, ତୁ କୋଉଠି ହେଲୁଣି? ଘରେ ପହଞ୍ଚିବାକୁ ତତେ ଆଉ କେତେ ସମୟ ଲାଗିବ?
ନାଇଁ ମା, ମୁଁ ଏବେ ଏଠୁ ବାହାରୁଛି। ଆଉ ହଁ, ମୁଁ ତମକୁ ଦେଇଥିବା କଥା ପୁରା କରିଦେଇଛି। ମୁଁ ଦୃଷ୍ଟିଙ୍କୁ ତାଙ୍କ ଗାଁରେ ଛାଡ଼ି ଏବେ ଘରକୁ ବାହାରୁଛି।
କ'ଣ ତୁ ସତ କହୁଛୁ? ମତେ ଦେଇଥିବା କଥା ତୁ ରଖିଛୁ ଦିବ୍ୟ? ମୁଁ ଆଜି ବହୁତ ଖୁସି ଦିବ୍ୟ, ବହୁତ ଖୁସି। ଆଚ୍ଛା ହଉ, ତୁ ଜଲ୍ଦି ଜଲ୍ଦି ଘରକୁ ପଳେଇଆ, ହେଲା? ମୁଁ ରଖୁଛି।
କଥା କ'ଣ? ଅପା ଏତେ ଖୁସି କାହିଁକି ଦେଖାଯାଉଛନ୍ତି? କ'ଣ ହେଇଛି?
ବିକି, ବିକି, ମୁଁ ବହୁତ ଖୁସି। ବିକି, ମୁଁ ବହୁତ ଖୁସି। ଦିବ୍ୟ ମତେ ଦେଇଥିବା କଥା ପୁରା କରିଛି। ସେ ଏବେ ଦୃଷ୍ଟିକୁ ଗାଁରେ ଛାଡ଼ି ଘରକୁ ଫେରୁଛି। ବୋଉ, ବୋଉ, ଆପଣ ଶୁଣିଲେ ନା? ଦିବ୍ୟ ଦୃଷ୍ଟିକୁ ତା ଗାଁରେ ଛାଡ଼ି ଘରକୁ ଫେରୁଛି। ତା ମାନେ ଏବେ ଆମ ଘର ଉପରେ ଆଉ କୌଣସି ବିପଦ ନାହିଁ। ମୁଁ ଆଜି ବହୁତ ଖୁସି ବୋଉ, ବହୁତ ଖୁସି। ଏବେ ଆମେ ଶାନ୍ତିରେ ଦିବ୍ୟର ବାହାଘର ଆୟୋଜନ କରିପାରିବା। ଆମକୁ ବାଧା ଦେବା ପାଇଁ ଆଉ କେହି ବି ନାହାନ୍ତି। ଆପଣ ଦେଖିବେ ବୋଉ, ମୋ ପୁଅର ବାହାଘର ମୁଁ କେତେ ଧୁମଧାମରେ କରିବି।
ହେଲେ ଦିବ୍ୟ ସେଠୁ କେତେବେଳେ ବାହାରିଲା?
ନାଇଁ ନାଇଁ ବୋଉ, ବାହାରିନି, ବାହାରିବ। ଅବଶ୍ୟ ଘରେ ପହଞ୍ଚିବାକୁ ତାକୁ କିଛି ସମୟ ଲାଗିଯିବ।
ହଉ।
ଅପାଲୋ, ଘରେ ତ ଗୋଟେ ବଡ଼ ବିପଦ ହଟିଗଲା। ମାନେ ମୁଁ ଭାବୁଛି ଏଇ ଖୁସିରେ ଗୋଟେ ବଢ଼ିଆକିରି ଗୋଟେ ସେଲିବ୍ରେସନ କରିବା। ମାନେ ଅପା, ମୁଁ କ'ଣ କହୁଥିଲି କି, ତା ଆଗରୁ ଘରର ସମସ୍ତଙ୍କର ମୁହଁ ମିଠା ହବା ବି ନିହାତି ଦରକାର।
ହଁ ହଁ ମମି, ମାମୁଁ ଯାହା କହୁଛନ୍ତି ପୁରା ଠିକ୍ କହୁଛନ୍ତି। ଆଜି ଆମ ଘରେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ହେବା ଦରକାର।
ନାଇଁ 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 ନାଇଁ, ଆମେ ସିନା ସମସ୍ତେ ମୁହଁ ମିଠା କରିଦେବା ମିଠା ଖାଇକି, କିନ୍ତୁ ପ୍ରତିମା ବାପା କ'ଣ ଖାଇବେ? ତାଙ୍କୁ କ'ଣ ଏସବୁ ଭଲ ଲାଗିବ? ତାଙ୍କ ପାଇଁ ଆଉ କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ ତାଙ୍କ ମନ ଦୁଃଖ ହବନି। ବାପା, ମୁଁ ନେଇ ଆସିବି।
ନାଇଁ ବିକି ବାବୁ, ତମେ ମୋ ପାଇଁ ଏତେ କଷ୍ଟ କରିବା ଦରକାର ନାହିଁ। ବିକି ବାବୁ, ସତ କଥା କହିବାକୁ ଗଲେ ଯୋଉ କଥାରେ ତମମାନଙ୍କୁ ଖୁସି ମିଳେ, ସେ କଥାରେ ମୋର ଖୁସି ନଥାଏ, ଆଉ ଯୋଉ କଥାରେ ମୁଁ ଖୁସି ହୁଏ ସେ କଥାରେ କେବେ ବି ତମେମାନେ ଖୁସି ହେଇପାରିବନି। ତେଣୁ କମ୍ ସେ କମ୍ ମୋ ସାମ୍ନାରେ ଏ ଡ୍ରାମା, ଏ ନାଟକ ସବୁ ବନ୍ଦ କର। ବାহ, ତମ ଭାଇ ଭଉଣୀ ଦି ଜଣଙ୍କୁ ମାନିବାକୁ ପଡ଼ିବ। ଘରର ବୋହୂକୁ ଘରୁ ବାହାର କରିଦେଇ ଭାଇ ଭଉଣୀ ଦି ଜଣ ଯାକ ସେଲିବ୍ରେଟ୍ କରିବାକୁ ବାହାରିଛ ନା? ବାহ, ଭଲ, ବହୁତ ଭଲ। ହେଲେ ତମ ଦି ଜଣଙ୍କୁ କ'ଣ ଲାଗୁଛି, ତମର ଏ ବାଜେ ସେଲିବ୍ରେସନରେ ମୁଁ ବି ତମ ସହିତ ମିଶି ସେଲିବ୍ରେଟ୍ କରିବି? ନା, ଏମିତି କେବେ ବି ହବନି, କେବେ ବି ନୁହଁ।
ମୁଁ ଜାଣିଛି ପ୍ରତିମା, ସେ ଝିଅକୁ ଏ ଘରେ ରଖିବାକୁ ତୁ ବହୁତ ଚେଷ୍ଟା କରିଛୁ, ହେଲେ ଶେଷରେ କ'ଣ ହେଲା? ଏ ସଂଯୁକ୍ତା ଆଗରେ ତତେ ହାରିବାକୁ ପଡ଼ିଲା।
ହେ ମା ଦକ୍ଷିଣକାଳୀ, ସାଙ୍ଗ ତ ତୋ ଉପରେ କେତେ ଭରସା କରନ୍ତି, କଥା କଥାରେ କେବଳ ତୋ ନାଁ ହିଁ ନିଅନ୍ତି, ତଥାପି ତୁ ତାଙ୍କୁ ଭାଇଙ୍କଠୁ ଦୂରେଇ ଦବା କଥା କହୁଛୁ। ନାଇଁ ମା ନାଇଁ, ତୁ ଏଟା ଜମା ଠିକ୍ କଲୁନି, ଜମା ବି ଠିକ୍ କଲୁନି ମା, ଜମା ବି ନାଇଁ।
ଏବେ ତୋର ଯାହା କରିବାକୁ ଇଚ୍ଛା ହେଉଛି ତୁ କର, କିନ୍ତୁ ଗୋଟେ କଥା ଭଲ ଭାବରେ ମନେ ରଖିବୁ, ଦୃଷ୍ଟି ଏ ଘରକୁ ଆଉ କେବେ ବି ଫେରିବନି, କେବେ ନୁହେଁ। କାହିଁକି ନା ତା ପାଇଁ ଏ ଘରର ଦୁଆର ସବୁଦିନ ପାଇଁ ବନ୍ଦ ହେଇସାରିଛି।
ନାଇଁ ଅପା, ନିଜ ଉପରେ ଏତେଟା ବିଶ୍ୱାସ ରଖିବା ଜମା ବି ଠିକ୍ ନୁହେଁ। କିଏ ଜାଣେ କେତେବେଳେ ବି କ'ଣ ହେଇଯାଇପାରେ। ଅପା, ତମେ ତ ଜାଣିଛ ସମୟର ଚକ କେତେବେଳେ କୋଉ ଆଡ଼କୁ ଘୁରିଯିବ ସେ କଥା କେହି କହିପାରିବେନି। ହୁଏତ ସେ ଚକ ଏ ଆଡ଼େ ବି ଘୁରି ଯାଇପାରେ। ଆଉ ସତରେ ଯଦି ସେତେବେଳେ ଠିକ୍ ଏମିତି ହୁଏ, ତାହେଲେ ତମେ କ'ଣ କରିବ ବୋଲି ଭାବିଛ? ନା ଆଗକୁ ଆଉ କିଛି ପ୍ଲାନ୍ କରିବ?
ବାह ପ୍ରତିମା ବାପା, ଆପଣଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଏତେ ସବୁ ହେଲା ପରେ ଆପଣ ଏବେ ବି ଆଶା ବାନ୍ଧି ବସିଛନ୍ତି?
ବିକି ବାବୁ, ଠିକ୍ କଥା କହିଛ ତମେ। ମୁଁ ଏବେ ବି ଆଶା ବାନ୍ଧି ବସିଛି। ତା ଛଡ଼ା ଗୋଟେ ମଣିଷ ଜୀବନରେ କେବଳ ତା ଆଶା ହିଁ ତାକୁ ବଞ୍ଚେଇ ରଖିଥାଏ।